ପାଇକମାଲ ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣା ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଲେ ବିଜୁ ଜନତା ଦଳର ଗୋଟିଏ ପ୍ରତିନିଧି ଦଳ। ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହାଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ରୀତା ସାହୁ, ବିଜେଡି ନେତ୍ରୀ ପରିଣୀତା ମିଶ୍ର, ମାନିନୀ ଭୋଇଙ୍କ ସମେତ ଅନେକ ନେତୃମଣ୍ଡଳୀ ପରିବାର ଲୋକଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଥିଲେ। ଦୋଷୀଙ୍କୁ ଫାଶୀ ଦେଇ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ବରଗଡ଼ରୁ ଅଶୋକ ବାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଆମର୍ ଟେମରି ପଞ୍ଚାୟତର ସୋଢ଼ା ଗ୍ରାମରେ ଯେନ୍ଟା ଆକ୍ଚୁଆଲିରେ ବହୁତ କହେସନ୍ ନା, ଆମର୍ ଲାଗି ଗୋଟେ ଲଜ୍ଜାଜନକ ବିଷୟ, ସମସ୍ତଙ୍କ ଲାଗି ଗୋଟେ ଲଜ୍ଜାଜନକ ବିଷୟ ହେ। ଜାଗାରେ ଗୋଟେ ୫ ବର୍ଷ ଶିଶୁକେ ତାର୍ ରେପ୍ କରିକିନା ତାହାକେ ନିର୍ମମ ଭାବେ ହତ୍ୟା କରାଯାଇଛି, ଯେନ୍ଟା ଏ ଅଞ୍ଚଳ ଲାଗି ବହୁତ ଲଜ୍ଜାଜନକ ବିଷୟ। ଆଜି ଆମେ ଆସିଥିଲୁ, ପୀଡ଼ିତାର ମା ବାପା ସାଙ୍ଗେ ଭେଟ ପଡ଼ିଛୁ ଆଉ ଯାହା ବି ଆମର୍ ଦ୍ୱାରା ହେଇପାରବା ଆମେ ମାନେ ତାଙ୍କୁ ସାହାଯ୍ୟ କର୍ମୁ ତଥା ଦୋଷୀକେ କେନ୍ତା କରି ଦଣ୍ଡ ମିଲିପାରବା ସେଟା ଆମେ ଇହାନି ପ୍ରଶାସନକେ ଅପିଲ କର୍ମୁ।
ସେମାନେ କେନ୍ତା ଦଣ୍ଡ ଆଜ୍ଞା ଆଶା କରୁଛନ୍, କାଣା ସହଯୋଗ ଆଶା କରୁଛନ୍?
ନିଶ୍ଚିତ ଭାବେ ସେଟା ଆମେ ଯେତେ ଅମାନୁଷିକ ଭାବରେ ତାକେ ହତ୍ୟା କରାଯାଇଛେ, ତାର ତ ଦଣ୍ଡ ବିଧାନରେ ବି ତାର ଦଣ୍ଡ ନେନ, କେନ୍ତା କରି ଫାଶୀ ହେଇପାରବା ସେଟା ଆମର ପ୍ରଚେଷ୍ଟା ରହବା। କାଲି ଯାଇକିନା ଆମର ଟିମ୍ ଏସ୍ପିକେ ବି ଭେଟବେ ଆଉ କେନ୍ତା କରି ସେଟାକେ ଫାଶୀ ଦଣ୍ଡ ମିଲବା ସେଟା ଆମର ସବୁ। ଇଭିନ୍ ସେ ମୁଇଁ ଏଇ ଜାଗାରେ ପାର୍ଟି ପଲିଟିକ୍ସ କଥା ନାଇଁ କହେ, ନିର୍ଦଳୀୟ ହିସାବରେ ସମସ୍ତେ ଆସିକିନା ଏଇ ଜାଗାରେ ଏକ ହେଇକିନା ସ୍ୱର ଉତ୍ତୋଳନ କଲେ ନିଶ୍ଚିତ ଭାବେ ଦୋଷୀକେ ଫାଶୀ ଦଣ୍ଡ ମିଲବା।
ପାଇକମାଲ ବ୍ଲକ ସୋଡ଼ା ଗ୍ରାମରେ ଗୋଟେ ଅତ୍ୟନ୍ତ ମର୍ମନ୍ତୁଦ ଘଟଣା ଘଟିଯାଇଛି, ଲୋମହର୍ଷଣକାରୀ ଘଟଣା, ଯେନ୍ଟାକି ଓଡ଼ିଶାର ଗୋଟେ ମାନେ ପହଲା ଏମିତି ଘଟଣା। ଗୋଟେ ୫ ବର୍ଷର ଶିଶୁ, ନାବାଳିକା ଶିଶୁକୁ ଗୋଟେ ମାନେ ଆସାମୀ ତାକୁ ଗୋଟେ ମାନେ ମାଛ ଧରବାର୍ ଲାଗି ଡାକିକିରି ନେଇକରି ଗୋଟେ ଅତି ନୃଶଂସକାରୀ ଘଟଣାଟେ ଘଟେଇ ଦେଇଛି। ଏଇଟା ଗୋଟେ ଆମର ସାରା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ଜିନିଷ ହେ। ଆଉ ଏତେ ଛୋଟ ଝିଅର ଉପରେ ଏତେ ଅତ୍ୟାଚାର, ଗୋଟେ ନିଶ୍ଚିତ ହିସାବେ ଦୋଷୀକୁ ଫାଶୀ ଦଣ୍ଡ ଦେବାର ଉଚିତ ହେ। ଆମେ ସମସ୍ତେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ଆସିଛୁ ଆଉ ଏଇ ଘଟଣାର ପର୍ଦ୍ଦାଫାଶ ହଉ। ସେ ଆସାମୀ ତାମାନେ ନିଜେ ସ୍ୱୀକାର କରିସାରିଲାଣି। ଆମର SDPO ତଥା ଆମର ଝାରବନ୍ଦ ପୋଲିସ, ପାଇକମାଲ ପୋଲିସ ସମସ୍ତଙ୍କର ଉପସ୍ଥିତିରେ ସେ ଦୋଷୀ ତାର ସ୍ୱୀକାର କରିଛି ଆଉ ନିଶ୍ଚିତ ହିସାବେ ତାକୁ ଫାଶୀ ଦଣ୍ଡ ଦିଆଯାଉ। ଏଇଟା ଆମର ସମସ୍ତଙ୍କର ବିଜୁ ଜନତା ଦଳ ତରଫରୁ ଏଇଟା ଆମେ ଦାବି ରଖୁଛୁ। ଆଉ ଆଗାମୀ ଦିନେ ଏଇ ଘଟଣା ଲାଗି ବହୁତ ବଡ଼ ଆନ୍ଦୋଳନ ହେବ। ଆମର ସମସ୍ତଙ୍କର ଦାବି ପୂରଣ ହଉ, ମାନେ ଦୋଷୀକୁ ନ୍ୟାୟ ଦଣ୍ଡ ମିଳୁ, ଆମର ନାବାଳିକାର ପରିବାରକୁ ନ୍ୟାୟ ମିଳୁ।